ଏଇଟା ଦେଖନ୍ତୁ, ଆମର ଏଇଠି ଏଥର ଦେଖିବା ଚାଲନ୍ତୁ ବାଣ କେମିତି କ'ଣ ଫୁଟଉଛନ୍ତି। ଆବାଜ ତ କିଛି ଶୁଭୁନି, ଖାଲି ଦେଖିବା କଥା ଆଉ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ଭଲ ଥିବେ ଆପଣମାନେ, ମୁଁ ଜାଣିଛି ପୁରା। ଆଉ ଦେଖନ୍ତୁ, ଆଜି ହେଉଛି ଦିୱାଲି ସ୍ପେଶାଲ ବ୍ଲଗ୍। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିଦେବା ଆଜିକାର ବ୍ଲଗ୍। ଟ୍ରିଙ୍ଗ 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 ଟ୍ରିଙ୍ଗ।
ଏବେ ସାଙ୍ଗମାନେ, ମୁଁ ପଳେଇ ଆସିଛି ଆର୍ୟନର ସ୍କୁଲ। ସେଠି ହେଉଛି ଗୋଟେ ରଙ୍ଗୋଲି କମ୍ପିଟିସନ୍।
ଏଇଟା ଦେଖନ୍ତୁ, ଏଇଟା ମୁଁ ବନେଇଛି ହେଲା। ଏଇ ବନେଇବା ଲୋକ ହଉଛନ୍ତି ଇଏ।
ଏଇଠି ଦେଖନ୍ତୁ, ସବୁ ଆସିଛନ୍ତି ମଦର ମାନେ, ସବୁ ପିଲାଙ୍କ ମା ମାନେ ସବୁ ଅଲଗା ଅଲଗା ପ୍ରକାର ରଙ୍ଗୋଲି ସବୁ ବନେଇଛନ୍ତି। ଦେଖନ୍ତୁ ସବୁ କ'ଣ କେମିତି ବନେଇଛନ୍ତି, କେମିତିଆ କ'ଣ ଲାଗୁଛି ଆପଣମାନଙ୍କୁ ରଙ୍ଗୋଲି ଦେଖିକି। ଆପଣଙ୍କୁ କେଉଁଟା ଭଲ ଲାଗୁଛି କମେଣ୍ଟରେ ଜଣେଇବେ ନିଶ୍ଚିତ। ଏଠି ଦେଖନ୍ତୁ, ଏଇଟା ଗୋଟେ ବନେଇଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ଏଇଠି ବି ଦେଖନ୍ତୁ, ଇଏ ଯିଏ ବନେଇଛନ୍ତି। ସମସ୍ତଙ୍କର ମୁଁ ନେଇଯାଇଛି ଗୋଟେ ଗୋଟେ ଟେକି। ଏଇଟା ଆମର ପ୍ରବାସିନୀ ବନେଇଛି, ଆଉ ଇଏ ଆମର ରତ୍ନମାଳା। ଆଉ ଏଠି ଦୁଇ ଜଣ ବସିକି, ପ୍ରଜ୍ଞା ଆଉ ରତ୍ନମାଳା ବସିକି ଲିପଷ୍ଟିକ୍ ଲଗାଉଛନ୍ତି। ଆଉ ଦେଖନ୍ତୁ, ରଙ୍ଗୋଲି କରୁଛନ୍ତି ତ ଟିକେ ଲିପଷ୍ଟିକ୍ ଲଗାଉଛନ୍ତି। ଆଉ ଦେଖନ୍ତୁ, ମୁଁ ବସିଛି ଏଠି, ମୁଁ କରୁଛି ରଙ୍ଗୋଲି ବନେଇବାରେ ଆକ୍ଟିଂ। ତ ଦେଖନ୍ତୁ ସାଙ୍ଗମାନେ, ସେଠୁ ପଳେଇ ଆସିଲୁ ଟିକେ ମାର୍କେଟକୁ। ମାର୍କେଟରେ ଟିକେ ଦୀପ ସବୁ କିଣିବାର ଥିଲା। ତ ମୁଁ ଏଠି ସବୁ ଏଇ ଯେଉଁ ଦୀପ ସଳିତା ଆଉ ଆକାଶ ଦୀପ ଏଇଠୁ କିଣିକି ନେଉଛି। ତାପରେ ତ ଆଜି ବହୁତ ମାନେ ଆଗ ଦିନଟା ତ ବହୁତ ଭିଡ଼ ବି ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଦୀପାବଳି ଦିନର ଭିଡ଼ିଓଟା। ଏଇ ଦୀପାବଳି ଦିନରେ ମୁଁ ଦେଖନ୍ତୁ ସନ୍ଧ୍ୟାବେଳେ ମାନେ ରଙ୍ଗୋଲିଟା ବନେଇଛି ମୋ ତରଫରୁ।
ଏଇଟା ଦେଖନ୍ତୁ, ଆମର ଏଇଠି ସଜା ହେଇଯାଇଛି। ଦେଖନ୍ତୁ, ଠାକୁରଙ୍କୁ ପୁରା ରେଡ଼ି କରିଦେଇଛି ଆଉ ସବୁ ସଜାସଜି ସବୁ ସରିଗଲାଣି। ମୁଁ ଯାଉଛି ଟିକେ ଶାଢ଼ୀ ପିନ୍ଧିଦେବି, ଶାଢ଼ୀଟା ପିନ୍ଧିଦିଏ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ପଳେଇ ଆସିଛି ଆଉ ମୁଁ ଠାକୁରଙ୍କର ବର୍ତ୍ତମାନ ପୂଜା କରିବି। ମାନେ ଯାହା ପ୍ରସାଦ ଅଛି ଆଉ ଯାହା ଦୀପ ଦେବା କଥା ହେଲା, ସେଇଟା ମୁଁ ଦେବି। ସେଇଟା ଦେଇସାରିଲା ପରେ ମାନେ ଆଳତିଟା ହେବ ଆମର ନାଇଁ କି। ଏଠି ବର୍ତ୍ତମାନ ଆଳତିଟା ମେନ୍। ମାନେ ଆମେ ଯେଉଁ ଲକ୍ଷ୍ମୀ ଗଣେଶଙ୍କ ପୂଜା କରୁଛୁ ନା, ତ ସେ ଲକ୍ଷ୍ମୀ ଗଣେଶଙ୍କର ଆଳତିଟା ମେନ୍ ହେବ। ତ ଆପଣମାନେ ବି ଆପଣଙ୍କ ଘରେ କରିଥିବେ ପୂଜା ନିଶ୍ଚିତ ଭାବରେ। ସମସ୍ତଙ୍କର ତ ଅଲଗା ଅଲଗା ପ୍ରକାରର ଥାଏ। ଆମ ଘରେ ଏମିତିକା ପୂଜା ଆମେ କରୁ। ମାନେ ଆକ୍ଚୁଆଲି ମୋ ଶାଶୁଘରେ ଏମିତିକା କରନ୍ତି ହେଲା। ତ ଆମେମାନେ ଏଇ ପୂଜାଟା ଏମିତିକା କରୁ ଦୀପାବଳି ଦିନ। ସେଠି ଆକ୍ଚୁଆଲି ମୋ ଶାଶୁଘର ତ ବିହାର ନା, ଜାଣିଛନ୍ତି ଆପଣମାନେ। ତ ବିହାରରେ ଆକ୍ଚୁଆଲି ତାଙ୍କର ଏମିତିକା କରନ୍ତି, ସେଥିପାଇଁ ଆମେ ତାଙ୍କୁ ହିଁ ଫଲୋ କରୁ। ତ ଦେଖନ୍ତୁ, ଆର୍ୟନ ବି ଆସିକି ଛିଡ଼ା ହେଇଛି ହାତ ଯୋଡ଼ିକି। ତ ବର୍ତ୍ତମାନ ଆଳତି ଏବେ ଷ୍ଟାର୍ଟ ହେବ। ଆଳତି ଷ୍ଟାର୍ଟ ହେଲା ପରେ ତାପରେ ମାନେ ଏଇଟା ଆଳତିଟା ଆକ୍ଚୁଆଲି ବହୁତ ସମୟ ଲାଗେ, କାରଣ ମାଆଙ୍କର ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର ଆଳତିଟା ହୁଏ। ସରି, ପ୍ରଥମେ ଗଣେଶଙ୍କ ଆଳତିଟା ହୁଏ, ତାପରେ ଗଣେଶଙ୍କର ସରିଲା ପରେ ମା ଲକ୍ଷ୍ମୀଙ୍କର ଆଳତିଟା ହୁଏ। ତ ସେଥିପାଇଁ ଟିକେ ଟାଇମ୍ ଲାଗେ। ଆଉ ବାକି ଆମର ସବୁ ସରିଗଲାଣି। ଆର୍ୟନ ଖାଲି କହୁଛି ଆକ୍ଚୁଆଲି ଯିବ ସେଇ ଛାତ ଉପରକୁ। ଛାତ ଉପରେ ବାଣର ଆବାଜ ଆସୁଛି, ତ ସେଥିପାଇଁ ସିଏ କହୁଛି ମୁଁ ଛାତ ଉପରକୁ ଯିବି। କିନ୍ତୁ ତା ବାବା କହିଲେ ପୂଜାଟା ସରିଯାଉ, ଆଟଲିଷ୍ଟ ପୂଜାଟା ସରିଗଲା ପରେ ଯାଇକି ତୁ ଯିବୁ। ଆଉ ତ ସେଥିପାଇଁ ତାକୁ ଏପଟ ସେପଟ କରିକି ରଖା ହେଇଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆଳତିଟା ଆମର ଷ୍ଟାର୍ଟ ହେଇଗଲା। ଆଉ ପ୍ରଥମେ ଗଣେଶଙ୍କର ଆଳତିଟା ହେଉଛି, ତାପରେ ମା ଲକ୍ଷ୍ମୀଙ୍କର ଆଳତି ହେବ। ତ ଆଳତି ଆପଣ ବି ସମସ୍ତେ ଘରେ ଏମିତିକା କରନ୍ତୁ, କାରଣ ମାଆଙ୍କର ଯେଉଁ ଆଳତିଟା ଥାଏ ନା, ସେ ପ୍ରପର୍ ଆଳତିଟା କରିବା ଦରକାର। ଏଠି ଆମେ ଆକ୍ଚୁଆଲି ସେ ଯେଉଁ ଆଳତିଟା କରୁଛୁ, ତ ସେଥିପାଇଁ ମୁଁ ମାନେ ସେ ବାହାରୁ ବି ଆସୁଥିଲା ଗୀତ ଫୀତ, ତ ମୁଁ ସେଥିପାଇଁ ସାଉଣ୍ଡଟା ମାନେ ମ୍ୟୁଟ୍ କରିଦେଇଛି, ସେଥିପାଇଁ ମୁଁ ଭଏସ୍ ଦେଇଛି, ବୁଝିଲେ। ତ ଦେଖନ୍ତୁ, ମୋ ହଜବେଣ୍ଡ ବର୍ତ୍ତମାନ ଆଳତି କରୁଛନ୍ତି ଆଉ ଆର୍ୟନ ବି ଛିଡ଼ା ହେଇଛି, ମମି, ସୌମ୍ୟ ଆମେ ସବୁ ଛିଡ଼ା ହେଇଛୁ।
ତ ଆଳତିଟା ବର୍ତ୍ତମାନ ସରିଲା ଫାଇନାଲି।
ଏଥର ଦେଖିବା ଚାଲନ୍ତୁ, ବାଣ କେମିତି କ'ଣ ଫୁଟଉଛନ୍ତି। ଆବାଜ ତ କିଛି ଶୁଭୁନି, ଖାଲି ଦେଖିବା କଥା ଆଉ। ଏଇ ହ୍ୟାପି ଦିୱାଲି। ସେଇଟା।
ଦେଖନ୍ତୁ, ବାଣ ତ ସମସ୍ତେ ଫୁଟେଇ ଚାଲିଛନ୍ତି, ବାକି ବର୍ତ୍ତମାନ ଆକାଶ ଦୀପ ଲଗାଉଛନ୍ତି ଆମର ସୁମନ ଭାଉଜ ଆଉ ଶକ୍ତି ଆଉ ସମସ୍ତେ ମିଶିକି। ମାନେ ଏଇଟା ଆକାଶ ଦୀପଟା ଲଗେଇବେ, ତାପରେ ଉଡ଼ିବ। ତ ସେଇଟା ଚାଲିଛି ବର୍ତ୍ତମାନ।
ହେଇଗଲା କି?
ତ ଦେଖନ୍ତୁ, ଏବେ ହେଇଗଲା, ରେଡ଼ି ହେଇଗଲା। ଏଇ ଆକାଶ ଦୀପଟା ଲଗେଇବାଟା ଗୋଟେ କାଠିକର ପାଠ। ମୁଁ ତ ଲଗେଇ ପାରୁନି, ଆଉ ବାକି କେଉଁମାନେ କେଉଁମାନେ ଲଗେଇ ପାରନ୍ତି ଆକାଶ ଦୀପ, ଟିକେ ଜଣେଇବେ କମେଣ୍ଟରେ। ଆଉ ବହୁତ ବଢ଼ିଆ ଲାଗିଲା। ଆମେ ଛାତ ଉପରେ ସମସ୍ତେ, ଆମେ ଯେଉଁଠି ଏତେ ଏଇଠି ଯେତେ ଜଣ ଅଛୁ ନା, ସମସ୍ତେ ଛାତ ଉପରେ ଆମେ ଆସିକି ଯାହା ଫଟକା ଫଟକା ଯାହା ଫୁଟେଇବା କଥା ଆମେ ଫୁଟଉଥିଲୁ ସବୁ। ଆଉ ଟିକେ ଟାଇମ୍ ଲାଗିଲା, ବାକି ଦେଖିବେ କେତେ ବଢ଼ିଆ ସେ, ମାନେ ବଢ଼ିଆ ସେ ଉଡ଼ିଲା। ଆକ୍ଚୁଆଲି ତା ଭିତରେ ଆକ୍ଚୁଆଲି ଗ୍ୟାସ୍ ଭରିଲେ ସେଇଟା ଉଡ଼େ। ସେଇ ଜିନିଷଟା ଉଡ଼ିଲା ପରେ ବହୁତ ଭଲ ଲାଗେ। ମସ୍ତ, ଭଲ ହେଇଛି, ବେଷ୍ଟ ବେଷ୍ଟ। କେତେ ଦୂରକୁ ଗଲା ଦେଖିଲେ ତ? ଆଉ ଦେଖନ୍ତୁ, ଭୁବନେଶ୍ୱର ପୁରା ରଙ୍ଗୀନ ରଙ୍ଗୀନ ଆଉ ଚାରିଆଡ଼େ ପୁରା କଲରଫୁଲ୍ ବାଣ ସବୁ ଫୁଟା ଚାଲିଛି। ଆଉ ଦେଖନ୍ତୁ, ଆଜିକା ଭିଡ଼ିଓଟି ଖାଲି ତ ବର୍ତ୍ତମାନ ସବୁ ଖାଲି ବାଣର ଆବାଜ ଆସୁଛି, ଆଉ କ'ଣ କହିବ। କିନ୍ତୁ ସୁନ୍ଦର ସୁନ୍ଦର ଏ ଯେଉଁ କଲର୍ ଦେଖନ୍ତୁ, ଏ ଯେଉଁ ସୁନ୍ଦର ସୁନ୍ଦର ଲାଗୁଛି ନା କଲର୍ ବାଣ, ସେଇଟା ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିବେ। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।